ଆମେ ଅଛୁ ଏଇଟା ମାନେଶ୍ୱର ବ୍ଲକ ଅନ୍ତର୍ଗତ ମାନେଶ୍ୱର ସହରନୁ ପ୍ରାୟ 10-11 କିଲୋମିଟର ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ, ସେଟା ହଉଛେ ବଲାରଙ୍ଗା। ଆଉ ବଲାରଙ୍ଗାରେ ଗୋଟେ ମନ୍ଦିର ଅଛେ ଜଙ୍ଗଲ ଭିତରେ। ଦେଖୁନ୍ ସିଆଡ଼କେ ପାହାଡ଼ଟା, ପାହାଡ଼ ଅଛେ ଦେଖୁନ୍, ସବୁଆଡ଼େ ଜଙ୍ଗଲ ଅଛେ। ଜଙ୍ଗଲର ଭିତରେ ଗୋଟେ ସୁନ୍ଦର ମନ୍ଦିର, ଯାହାକି ଦଧିବାମନ ମନ୍ଦିର କହୁଛନ୍। ରାଧାକୃଷ୍ଣଙ୍କର ବି ଇନ ପୂଜା ହଉଛେ। ଆସୁନ୍ ସେ ମନ୍ଦିର ପରିସରକେ ଯିମା ଆଉ ମନ୍ଦିରକେ ଦେଖମା। ୟାନି ମନ୍ଦିର ଭିତରକେ ପ୍ରବେଶ କରୁଛନ୍। ଦେଖୁନ୍ ମନ୍ଦିରର ଦୃଶ୍ୟ ଅତି ସୁନ୍ଦର ଦେଖାଯାଉଛେ। ଇନ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁନ୍, ଅରୁଣ ସ୍ତମ୍ଭର ଦୃଶ୍ୟ। ପଛାଡ଼େ ସୂର୍ଯ୍ୟର କିରଣ ଛାଇ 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 ହେଇକିରି ପଡ଼ିଛେ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅବତରଣ କରବାକେ ଯାଉଛନ୍। ସୁନ୍ଦର ପରିବେଶ, ମନ୍ଦିର ପରିବେଶ। ମନ୍ଦିରର ପତାକା ପାଖେ ସବୁ ପାରାମାନେ ଅଛନ୍। ଅତି ସୁନ୍ଦର ଦୃଶ୍ୟ। ମନ୍ଦିରର ପୂଜକ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା ଆଉ ଏଇ ମନ୍ଦିର ବିଷୟରେ ଜାନମା। ଆଜ୍ଞା ଜୁହାର। ଆଜ୍ଞା, ଆପଣଙ୍କ ନାଁ କାଣା?
ହଁ।
ଆପଣଙ୍କ ନାଁଟା କାଣା?
ନାଁଟା ତ ମତେ ନା ଯେ ଏ ଚନ୍ଦ୍ର ସୂର୍ଯ୍ୟ ଯେନ୍ ଉଦୁଛନ୍ ହେଇଟା।
ଆଜ୍ଞା, ପୁରା ସ୍ପଷ୍ଟ ଭାବେ କହୁନ୍, ଆମେ ବୁଝି ନା।
ଏ ବା।
ହଁ।
ମୁଁ ସବୁ କଥା ରହିବ ବା।
ହଁ। ଆପଣଙ୍କ ନାଁଟା କହୁନ୍, ନାଁଟା କହୁନ୍। ଏଠିକି ଆସୁନ୍। ଇଟା ଫଟୋ ଉଠୁଛେ, ସେ ଆଡ଼କେ ଯିବା, ଫଟୋଟା ଉଠବା କି ମନ୍ଦିର ନ। ଆମର ଦୁଇକର ଫଟୋ ମନ୍ଦିର ନ ଉଠବା। ଆପଣଙ୍କ ନାଁଟା କହୁନ୍।
ଚନ୍ଦ୍ରମଣି ବଡ଼ପଣ୍ଡା।
ଇଟା କେନ୍ ମହାପ୍ରଭୁଙ୍କର ମନ୍ଦିର?
ହଁ।
ହଁ, କେନ୍ ମହାପ୍ରଭୁ ଆପଣ ପୂଜା କରୁଛନ୍ ଏଇ ଜଙ୍ଗଲ ଭିତରେ ଯେନ୍ ମନ୍ଦିରଟା?
କहाँ ପାଇମା ହେଟା?
ହୁଁ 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 ଏ ମନ୍ଦିର ହଁ, କହିବେ।
ହଁ, କहाँ ପାଇମା? କହ। ପାଇମା? ଓ, ଆମେ ଉପର ଛାୟା।
ହଁ।
ବୁଝୁଛ କଥାଟା?
ହଁ।
ଉପର ଛାୟା ନାଇଁ ମା? ହେ ଦେ ଉପର ଛାୟା ବୋଇଲେ ତ ବୁଝିଲେ।
ହଁ।
ଆର୍ ଆମେ କାଣା ଦେଇପାରମା?
ହୁଁ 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 ଏ ମନ୍ଦିର କେନ୍ ମହାପ୍ରଭୁ ପୂଜା ହଉଛନ୍?
ଦଧିବାମନ।
ଦଧିବାମନ, ହଁ।
ହଁ।
ଏଟା କେତେ ବର୍ଷର ମନ୍ଦିର ଆଜ୍ଞା?
କହ ବାବା। ଆଉ ରାଧାକୃଷ୍ଣ ବି ଅଛନ୍।
ରାଧାକୃଷ୍ଣ ବି ଅଛନ୍।
ଏଇଟା 64 ସାଲ ଚାଲୁଛେ।
ଏଇଟା 64 ବର୍ଷ ହେଲାନ।
ବହୁତ ପୁରାଣ।
ବହୁତ ପୁରୁଣା ମନ୍ଦିର ନାଇଁ?
64 ସାଲ ବୋଇଲେ ତ ବୁଝିଲ।
ହଁ, 64 ବେଲେ ଏଇଟା ହେଲା।
ଏ ମା।
ହଁ।
64 ସାଲ ଚାଲୁଛେ।
ହଁ। କିଏ ବନେଇଥିଲେ ଏଇଟା?
ଏଇଟା ପଣ୍ଡା ବନେଇଛନ୍।
କେନ୍ ପଣ୍ଡା? ତାଙ୍କର ନାଁ?
ଗାଁରେ ରହୁଛନ୍।
ହଁ, ତାଙ୍କର ନାଁ କାଣା?
ଆଁ?
ତାଙ୍କର ନାଁଟା କହିବେ ବୋଇଲେ କେନ୍ ଲୋକେ ଜାନବେ ଲୋକ।
ପଣ୍ଡା ତ ଅଛନ୍।
ହୁଁ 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 ତାଙ୍କର ଗାଁ କେନ୍ ଗାଁ? ତାଙ୍କର ଗାଁ କେନ୍ ଗାଁ? ପଣ୍ଡା ଆଜ୍ଞାଙ୍କର ଗାଁଟା?
ଆମେ ନିଦା ମାସ ଦଶା କହିଛୁ, ମିଛ କଥା କାହିଁକି କହିବି?
ହୁଁ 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 ଯାତ୍ରା ପରବ କାଣା ହେସି ବୋଲଛେ?
ଏଇବା ଅହରାତ୍ର।
ହଁ।
ଅହରାତ୍ର ତ ହେସି ନ।
ହଁ ହୁଁ।
ଆପଣ କେନ୍ ଗାଁ?
ଏ ମାନେଶ୍ୱର।
ଆଁ?
ମାନେଶ୍ୱର।
ଓ, ଇ ମାନେଶ୍ୱର।
ହଁ।
ହଉ।
ହଁ, ଆଉ ଆପଣ ଏଇନା କିଏ କିଏ ରହୁଛନ୍ ମନ୍ଦିରରେ?
କୋ ଜନ୍ ଚାରି ପାଞ୍ଚ ରହୁଛନ୍।
କିଏ କିଏ?
ହେ ଆଡ଼େ ଯୋଉଟେ କୁଟୁମ ଅଛନ୍, ହେ ଆଡ଼େ ଏଇଟା ଆମେ ଦୁଇ ଜଣ ଆଏ।
ହଁ, ଆପଣଙ୍କର ଛୁଆ ପିଲା?
ଛୁଆ ପିଲା ବି ଅଛନ୍।
ହଁ, କାଁ କରୁଛନ୍? କେନ ବାହାରେ ରହୁଛନ୍?
ହଁ, ଛୁଆ ପିଲା ବି ଅଛନ୍।
କାଣା କରୁଛନ୍ ସେମାନେ?
କାଣା କରୁଛନ୍?
ହଁ, କାଁ କାମ ଧନ୍ଦା କରସନ୍, କାଣା କରସନ୍?
ଆଉ ରନ୍ଧା ବଢ଼ା କରସନ୍।
ହଁ। ବୋଲେ ଆପଣ ମାଙ୍କର ସାଙ୍ଗେ ଦୁଇ ଜଣ ଏନେ ରହୁଛନ୍, ତାର ମାନେ ମା ଆଉ ଆପଣ ରହୁଛନ୍ ନାଇଁ କି? ଆଚ୍ଛା, ଏନେ ଚଲସନ୍ କେନ୍ତି କିରି? ପ୍ରସାଦ କେନ୍ତା କରସନ୍, ଚଲସନ୍ କେନ୍ତି, ଚଲସନ୍ ଏଟା ଆପଣ ଚଲସନ୍ କେନ୍ତି?
ଦିନେ ଆସ।
ହଁ। ନାଇଁ, ଆପଣ କେନ୍ତା କି ଚଲସନ୍ ଇନ?
ଆଁ?
ଆପଣଙ୍କର ରହା ବସା ଖର୍ଚ୍ଚା ବର୍ଚା କେନ୍ତା କି ଚଲସି?
ଦେଇକି ଯିବ।
27 ତାରିଖ ଆଇମି ଇନକେ।
ଇସାନକେ ଫେର ଆଇବ।
ହଁ, ଆଇଲେ ମୁଇଁ ତମକୁ ଦେଇକି ଯିବି ମୋର ଯେତିକି ଶକ୍ତି।
ହଁ।
ହଁ, କିଆନି କେନ୍ତି ଚଲୁଛନ୍ ଇନ? ଖାନା ପିନା କେନ୍ତା ହେସି ଆପଣଙ୍କର? କେନ୍ତି ଚଲସନ୍ ଆପଣ ଇନ?
ଏ ସ୍କୁଲକୁ ଆଇଥିଲ?
ହଁ, ସ୍କୁଲ ଯାଇଥିଲି ଯେ ଇ ମନ୍ଦିର ନ ଯେନ୍ ଆପଣ ରହୁଛନ୍, ଆପଣ ଖାଉଛନ୍ କେନ୍ତା, ରହୁଛନ୍ କେନ୍ତା, ଖର୍ଚ୍ଚା ବର୍ଚା କିଏ ଦେସି?
ହଁ। ଖର୍ଚ୍ଚା ବର୍ଚା ପଣ୍ଡା ଦେସନ୍।
ପଣ୍ଡା ଦେସନ୍ ନାଇଁ? ହଁ। ଆପଣଙ୍କୁ କେତେ ବରଷ ହେଲାନ?
ତଥାପି 60 ହେଲାନ।
ନାଇଁ ଜହ ହେବାନ।
ହଁ, ନାଇଁ।
ଜହ ନାଇଁ ହେବାନ?
ମିଛ କଥା।
ନାଇଁ ଗୋ, ଜହ ନାଇଁ ହେବାନ? 60 ନୁ ଜହ ନାଇଁ ହେବାନ କେଁ?
ନାଇଁ।
ହେଁ? ଜହ ହେଲାନ।
ହଁ।
ଆପଣଙ୍କୁ ଜହ ହେବାନ ନାଇଁ? ହଁ।
ନାଇଁ।
ହଁ, ହେତ୍କି ହେଇଥିବା ନାଇଁ?
ଯେନ୍ଟା ବି ହେଲା।
ହୁଁ। ଆଉ ଇନ କାଁ କରସନ୍ ଇଟା? କାଁ କରସନ୍ ଇନ?
ନାମ କରାହେସି।
କେବେ କରସନ୍?
ଫଗୁନ ପୁନି ଯାତ୍ରା।
ଫଗୁନ ପୁନି ଯାତ୍ରା ହେସି।
ଆଚ୍ଛା, ଫଗୁନ ପୁନି ଯାତ୍ରା ନାଇଁ ନ?
ହୁଁ ହୁଁ ଇଆଡ଼େ ଫଗୁନ ପୁନି ଯାତ୍ରା ହେସି ଇନ।
ଅଛି। ଆସବ।
ରାଧାକୃଷ୍ଣ ମହାପ୍ରଭୁଙ୍କର ଯାତ୍ରା ତାର ମାନେ। ଭିତରେ
5 ପାର୍ଟି 10 ପାର୍ଟି କୀର୍ତ୍ତନ ଆଇବେ। ହେନ୍ତା ନାଇଁ ହୁଏ। ହଁ, ସବେ ପ୍ରସାଦ ପାଇବେ।
ହୁଁ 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 ବଢ଼ିଆ। ପ୍ରସାଦ କେନ୍ତା ଯୋଗାଡ଼ କରସନ୍?
ଗାଁ ଯାକ ଲୋକ ରାସନ ବି। ଆର୍ ବାକି ପାନ୍ଥି ବି ଚାଲସି।
ପାଣ୍ଠିରେ ବି ଚାଲସି।
ହଁ।
ହଁ, ଆମର ଛୁଆ ପିଲା କେତେଟା?
ଗୋଟେ।
ଗୋଟେ ପିଲା?
ହଁ, ଗୋଟେ ପିଲା।
କେନ୍ ଆଉ ଝିଅ ନାଇଁ?
ହଁ।
ଝିଅ ନାଇଁ? ଖାଲି
ଝିଅ? ଝିଅ ନାଇଁ।
ଗୋଟେ। ସେ ବାବୁ କେନ୍ ରହସନ୍?
ଆଁ?
ବାବୁ କେନ୍ ରହସନ୍?
ବାବୁ?
ହଁ, ଆପଣଙ୍କ ପୁଅ।
ଅଛନ୍, ଗୁଣ୍ଡା ଥି ଅଛନ୍।
ଗୁଣ୍ଡା ଥି ଅଛନ୍।
ଏଇ ଗୁଲୁଣ୍ଡା। ମାନେଶ୍ୱର ଗୁଣ୍ଡା ଦେଖାଟା।
ହଁ ହଁ ହଁ
ଏନେ ବା।
ଅଛନ୍ ନାଇଁ?
ହଁ।
ଭଲକିରି ଅଛନ୍। ଭଗବାନ ଆପଣଙ୍କର ପାଖେ ଅଛନ୍। ଦଧିବାମନ ଆଜ୍ଞା ମହାପ୍ରଭୁ ପାଖେ ଅଛନ୍। ଦଧିବାମନ ପାଖେ ଅଛନ୍, ରାଧାକୃଷ୍ଣ ପାଖେ ଅଛନ୍। ଆଉ ବଢ଼ିଆ, ଆପଣ ଶାନ୍ତିରେ ଅଛନ୍। ଆମେ ଆଜି ଆସୁନ୍ ମନ୍ଦିରର।
ଜାଗାଟା କେନ୍ତା ଅଛି?
ବଢ଼ିଆ ଅଛି। ଏକ ନମ୍ବର ଅଛି।
ନିଅ ନିଅ।
ଆମେ ମନ୍ଦିରର ପାଖକେ ଯାଉଛୁ। ଜଙ୍ଗଲ ଭିତରେ ଥିଲେ ବି ମନ୍ଦିରକେ ବହୁତ ସଫା ସୁତୁରା ବଡ଼ପଣ୍ଡା ଆଜ୍ଞା ରଖିଛନ୍। ଏକଦମ ସୁନ୍ଦର ହେଇଛେ ମନ୍ଦିରଟା, ଦେଖୁନ୍।
କବାଟଟା ଖୋଲିଦମା।
ମନ୍ଦିରର ପରିସରଟା ବଡ଼। ହଁ, ମା କବାଟ ଖୋଲବାର ଲାଗି ବଡ଼ପଣ୍ଡା ଆଜ୍ଞା କହୁଛନ୍। ବଡ଼ପଣ୍ଡା ଆଜ୍ଞା, କବାଟ ଖୋଲମା। ଆସୁନ୍ ଏଇନି। ବହୁତ ସୁନ୍ଦର ହେଇଛେ ମନ୍ଦିରଟା, ଏମିତି ଦେଖି ଆସୁନ୍। ଇନୁ ସିଆଡ଼େ ହେଲେ ପାହାଡ଼ ବି ଦିଶୁଛେ। ପାହାଡ଼ର ଦୃଶ୍ୟ ବି ଆପଣମାନେ ଟିକେ ଦେଖୁନ୍। ଦେଖୁନ୍ ପାହାଡ଼, ସବୁଆଡ଼େ ପାହାଡ଼ ଅଛେ। ପାହାଡ଼ର ଦୃଶ୍ୟ ବି ଦେଖୁନ୍। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ହେ ଜଗନ୍ନାଥ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଅନାଥସ୍ୟ ନାଥ ଜଗନ୍ନାଥ ନାଥସ୍ୟ ମେସ୍ତୁ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ, ତସ୍ୟ ଦୁଃଖ କଥಂ ପ୍ରଭୁ। ଏଟା ମନ୍ଦିର ବାଟୁ ଯେନ୍ ରାସ୍ତାଟା ଲାଗିଛି, ଏଟା ଏପଟେ ବି ମାନେଶ୍ୱର ଯାଇଛେ, ଏପଟେ ବି ମାନେଶ୍ୱର ଯାଇଛେ। ସବୁଆଡ଼େ ଦେଖୁନ୍, ଇ ବୁଢ଼ା ବରଗଛର ପଛାଟା ଖାଲି ଜଙ୍ଗଲ ଅଛି। ବଡ଼ପଣ୍ଡା ଆଜ୍ଞା, ହାତୀ ତ ଆଉଛନ୍ ଏଡ଼କେ?
ହଁ।
ହାତୀ, ହାତୀ।
ଇଏ ବାବା ବାବା, ଜୁହାର ଜୁହାର ଜୁହାର।
ହଁ।
ହାତୀ?
ହଁ।
ମନୁଷ୍ୟ ମରେ ଦେଖଛନ୍ ବା।
ଇଆଡ଼େ ଆଉଛନ୍, ପାଖେ ଆଉଛନ୍।
ଏ ମା।
ହଁ।
ମନୁଷ୍ୟ ଖତମ।
ସୁରମ୍ୟ ଜଙ୍ଗଲ ପରିବେଷ୍ଟିତ ମାନେଶ୍ୱର ବ୍ଲକ, ସମ୍ବଲପୁର ଜିଲ୍ଲାର ବଲାରଙ୍ଗା ଗାଁ, ତାର ଭିତରେ ଜଗନ୍ନାଥ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶତ୍ରୁମାନେ ଓଡ଼ିଶାକେ ଆକ୍ରମଣ କରିଥିଲେ, ସେତେବେଳେ ବୁଝିଥିଲେ ସେମାନେ ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କୁ ଧ୍ୱଂସ ନାଇଁ କରବାର୍ ତକ୍ ଓଡ଼ିଶାକେ ପରାଧୀନ କରାଯାଇ ନାଇପାରେ। ଆଉ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନଷ୍ଟ କରବାକେ ଚେଷ୍ଟା କରିଥିଲେ, ଜଗନ୍ନାଥ ମନ୍ଦିରକେ ଧ୍ୱଂସ କରବାକେ ଚେଷ୍ଟା କରିଥିଲେ। ହେଲେ ନିଜେ ପ୍ରଭୁ ଜଗନ୍ନାଥ ବିଭିନ୍ନ ଜାଗାରେ ନିଜକେ ଲୁକେଇଥିଲେ। ସେ ଭିତରେ ପଶ୍ଚିମାଞ୍ଚଳର ସୋନପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ ଗାଁ, ସେନେ ଜଙ୍ଗଲ ଯେନ୍ ଅଛେ, ସେ ଜଙ୍ଗଲର ଖୋଲତି ତାକୁ ଲୁଚାଇ ଯାଇଥିଲା। ଆଜକା ଜଗନ୍ନାଥ ନିଜେ ପୂଜା ପାଉଛନ୍ ଇ ଜଙ୍ଗଲ ଭିତରେ। ଆଉ ବଡ଼ପଣ୍ଡା ଆଜ୍ଞା ସପତ୍ନୀ ନ ଅଛନ୍। ଦେଖୁନ୍, ଆମେ ବଡ଼ ବଡ଼ କୋଠା ଖୋଜୁଛୁଁ, ବଡ଼ ବଡ଼ ଏସି ଥିବାର ଘରମାନେ ଖୋଜୁଛୁଁ, ଦିଲ୍ଲୀ ବମ୍ବେକେ ଉଡ଼ାଜାହାଜ ଯିବାକେ ଚାହୁଁଛୁଁ। ହେଲେ ବଡ଼ପଣ୍ଡା ଆଜ୍ଞା ଇ ଜଙ୍ଗଲ ଭିତରେ ପ୍ରଭୁ ଜଗନ୍ନାଥ ରାଧାକୃଷ୍ଣଙ୍କର ସେବା କରୁଛନ୍। ତାଙ୍କର ପାଖେ ଧନ ନାଇଁନ, ତାଙ୍କର ପାଖେ କାର୍ ନାଇଁନ, କୁଠା ନାଇଁନ, ସେ କୌଣସି ପ୍ରକାର ଆରାମ ବିରାମର ଜୀବନ ଯାପନ ନାଇଁ କରିପାରବାର, ତାଙ୍କର ପାଖେ ପଇସା ନାଇଁନ, ହେଲେ ଯେନ୍ ଆନନ୍ଦ ଅଛି ସେଟା ସେ ହିଁ ଅନୁଭବ କରିପାରିବେ। ହେ ଜଗନ୍ନାଥ, ତମେ ସବୁ କାର୍ଯ୍ୟର କର୍ତ୍ତା, ତମେ କାହାକେ କାଣା ଦେଇଛ ତମେ ହିଁ ଜାଣିଛ। କାହାକେ ଦେଇଛ କୋଠା, କାହାକେ ଦେଇଛ ନେତା ପାୱାର, କାହାକେ ଦେଇଛ ସୁନା, କାହାକେ ଦେଇଛ କାର୍, ହେଲେ କାହାକେ କିଛି ନାଇଁ ଦେଇକିରି ବି ତାହାକେ ଆନନ୍ଦ ଦେଇଛ ଏ ଜଙ୍ଗଲ ଭିତରେ, ଏ ଜଗନ୍ନାଥ ମନ୍ଦିରର ପରିସର ଭିତରେ ତୁମର ସେବା କରବାର୍ ଲାଗି ବୋଲିକିରି। ସର୍ବବ୍ୟାପିନ୍ ଜଗନ୍ନାଥ ଭୂତ ଭବ୍ୟ ଭବତ୍ ପ୍ରଭୁ ତ୍ରାହିମାଂ ପୁଣ୍ଡରୀକାକ୍ଷಂ ବିଷ୍ଣୁ ସଂସାର ସାଗରାତ୍। ଶରଣ୍ୟମାଂ ପରିତ୍ରାହି ପତିତ ଭବସାଗରେ ଅବ୍ୟାଜ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ, ଦୀନବନ୍ଧୁ ନମସ୍ତୁତେ, ଦୀନବନ୍ଧୁ ନମସ୍ତୁତେ।